ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ପ୍ରଥମ ମଙ୍ଗଳବାରରେ ମହାକାଳୀ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମାଙ୍କୁ ଦର୍ଶନ କରିବା ନିମନ୍ତେ ଗତକାଲି ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଗହଳି। ମାଙ୍କ ନିକଟରେ ମାନସିକ କରିଥିବା ଭକ୍ତମାନେ ନିଜ ପିଲାମାନଙ୍କ ମୁଣ୍ଡନ କରିଥିଲେ। ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ଭକ୍ତମାନେ। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଯେପରି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ସେକେଣ୍ଡ ଇଏ ବେବି ପାଇଁ ଆମେ ଏଠି ମାଆଙ୍କ ପାଖରେ ମାନସିକ ରଖିଥିଲୁ। ଆଜି ବର୍ଷଟେ ପରେ, ଦେଢ଼ ବର୍ଷ ହେଲାଣି ଆମେ ଅପେକ୍ଷା କରିଥିଲୁ ମାଆଙ୍କୁ ଦେଖିବା ଦର୍ଶନ ପାଇଁ, ଆଜି ଆସିଥିଲୁ। ଆଉ ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗିଲା ମାଆଙ୍କୁ ଦର୍ଶନ?
ପ୍ରଥମ ଚୈତ୍ର ଯାତ୍ରାରେ ଭଗବତୀ ମା ତାରାତାରିଣୀ ହେଉଛି ଆଦିଶକ୍ତି ପୀଠ। ଯେହେତୁ ଗଞ୍ଜାମ ଜିଲ୍ଲାର ଇଏ ଇଷ୍ଟଦେବୀ, ଆମର ପରମ୍ପରା ଅଛି ଗଞ୍ଜାମରେ ଇଷ୍ଟଦେବୀ ହେଉଛି ତାରାତାରିଣୀ। ଯେ ଆମର ପରିବାର ଯେତେବେଳେ ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଥାଏ, ତାର ମାତା ପିତା ସ୍ୱୟଂ ଭଗବତୀଙ୍କୁ ସେ ସମର୍ପଣ କରିଥାନ୍ତି ଏବଂ ମାଆଙ୍କର ତାଙ୍କର ବିଶ୍ୱାସ କି ନିଜର ଶିଶୁର ମୁଣ୍ଡନ କରାଯାଏ କାର୍ଯ୍ୟକ୍ରମ ଏଠି କଲେ ନିଜର ତାର ଭବିଷ୍ୟତ ଉଜ୍ଜଳମୟ ହେବ।
ରାତି ଅଧରୁ ମଧ୍ୟ ଲୋକମାନେ ଆସିଲେଣି ଏଠିକୁ। ତଳେ ଯେହେତୁ 5ଟା ଜାଗାରେ ଆମର ଲୋକମାନେ ଯେମିତି ସୁବିଧାରେ ହେଇପାରିବେ ମୁଣ୍ଡନ, ସେ ଦୃଷ୍ଟିକୋଣରୁ 5ଟା ଜାଗାରେ ମୁଣ୍ଡନର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ମୁଁ ଶ୍ରଦ୍ଧାଳୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ବ୍ୟାରିକେଡ଼ିଂ କରିଛନ୍ତି, ଆମେ ଯେଉଁ ବ୍ୟାରିକେଡ଼ିଂ କରାଯାଇ ସେ ବ୍ୟାରିକେଡ଼ିଂରେ ଆସୁଛନ୍ତି। ଆମର ଏଥର ବହୁତ ଭଲ ଭାବରେ ବ୍ୟବସ୍ଥା ହେଇଛି, କାହିଁକିନା ଏଣ୍ଟ୍ରି ଗୋଟେ ପଟରେ, ଏକ୍ଜିଟ୍ ଆଉ ଗୋଟେ ପଟରେ କରିଛୁ, ଯାହାଫଳରେ ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି ଶୃଙ୍ଖଳାଗତ ଭାବରେ ସେମାନେ ମାଆଙ୍କର ଦର୍ଶନ ପାଉଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ତାରାତାରିଣୀ ପୀଠରେ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତାରାତାରିଣୀ ପୀଠରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।